ଖର୍ଚ୍ଚ କୋଟିଏ, କାମ କରୁନି ଗୋଟିଏ। ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, ଲୋକଙ୍କୁ ପିଇବାକୁ ମିଳୁନି ପାଣି। ପ୍ରକଳ୍ପ କାର୍ଯ୍ୟ ସରିଛି, ପାଇପଲାଇନ୍ ମଧ୍ୟ ବିଛାଯାଇଛି, କିନ୍ତୁ ଜଳଯୋଗାଣ ହେଉନାହିଁ। ସେପଟେ ଗାଁରେ ଥିବା ଏକମାତ୍ର ନଳକୂପରୁ ଗୋଳିଆ ପାଣି ବାହାରୁଛି, ଯାହା ପାନୀୟ ଅନୁପଯୋଗୀ। କିନ୍ତୁ ବିକଳ୍ପ ନଥିବାରୁ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି ଜୟପାଟଣା ବ୍ଲକ ଗୋଡ଼ଭଞ୍ଜା ଗାଁର 35ରୁ ଅଧିକ ପରିବାର। ଗାଧୋଇବା ପାଇଁ ଯେଉଁ କେନାଲ ଭରସା ଥିଲା, ରବି ଚାଷ ପାଇଁ ସେଥିରେ ଜଳଯୋଗାଣ ବନ୍ଦ ରହିଛି, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
ପାଣି ଅସୁବିଧା, ନଳକୁଆଁ ଗୋଟେ ଅଛେ, ଏନେ ସଫଲି ପାଣି ଦେବାର ହଉଛି ବି ନେଇ ହେବା। ନେଇ ହେବା। ଏଟା ବୋରିଂ ଗୋଟେ ଖୋଲା ହେଇଛେ, ପାଣି ନେଇକି କିଛି ନେଇ, ନଳା ତୋପିଛନ୍ ମାତ୍ର ଏଜ ଘଟ ପତେ ପାଣି ନେଇ।
ବେଲେ ଆମର ତ ସ୍କୁଲର ନଲ୍ ନା, ରାମପଡ଼ା ନଲ୍ ନି, ବାଘିପଡ଼ା ନଲ୍ ନି, ଚାଉପଡ଼ା ମିଳୁନି।
କେନ୍ତା କରୁଛ?
କାଁ କରୁଛ? ଆମର ତ ଯେତେ ନେତା ମନ୍ତ୍ରୀ ବାଟେ ସେ ବାଟେ ଘାଟି ଘାଟି କରି ନେଇ ଦେଇଛନ୍ ନା। ଆରୁ
ପାଣି ଲାଗି ପାଣି କେନ୍ତାଟା ବାହାରୁଛି?
ପାଣି ତ ଟିକେ ନେଲୁଆ ପ୍ରକାରରେ ବାହାରୁଛି।
ଖାଲି ଗୋଡ଼ଭଞ୍ଜା ନୁହେଁ, ଜୟପାଟଣା ବ୍ଲକର ଅନେକ ଗାଁ ପାଣି ସମସ୍ୟାରେ ଘାଣ୍ଟି ହେଉଛି। ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ତଥ୍ୟ ଅନୁସାରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଜୟପାଟଣା ବ୍ଲକରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଗୋଟିଏ ବି ପ୍ରକଳ୍ପ ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇନାହିଁ। ମେଗା ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି କହି ଖସିଯିବାକୁ ଚେଷ୍ଟା କରୁଛନ୍ତି ଅଧିକାରୀ।
ସେଟା ତ ସେ ଗଭର୍ଣ୍ଣମେଣ୍ଟ ସପ୍ଲାଇ ପାଣି ଦେବେ ବୋଲିକରି କହୁଛନ୍, ଆରୁ ପାଇପ୍ ବି ପୋତିଛନ୍ ବୋଲନ୍।
କେବେ ଏଇଟା କରୁଛନ୍ତି?
ଏଟା 23 ନଭେମ୍ବର ଆଡ଼େ ତାର କାର୍ଯ୍ୟଟା ଆରମ୍ଭ କରିଛନ୍। କେବେ ସରବା ଯେ ସେଟା ସେ ଭଗବାନ ବୁଝବା।
ଆମର ଗାଁରେ ହେଲା ବହୁତ ଦିନ ହେଇଗଲା, ପାଣିର ସମସ୍ୟା ବହୁତ ହେଉଛି। ଗାଧବାର ଲାଗି ବି ଅସୁବିଧା, ପାଣି ପିଇବା ଲାଗି ବି ଅସୁବିଧା। ଇ ଯେନ୍ ବୋରିଂ ଅଛେ, ଇଟା ହଉଛି ଆମର ପ୍ରାଥମିକ ସ୍କୁଲ ବିଦ୍ୟାଳୟ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ଟାଇମ୍ରୁ ଇ ନଳକୁଆଁଟା ଗୋଟେ ମାତ୍ର ଅଛି। କିନ୍ତୁ ଇ ନଳକୁଆଁକେ ମୁଇଁ ଶୁଣବାକେ ପାଉଛେ, ବର୍ତ୍ତମାନ କାଦୁଅ ବାହାରୁଛେ ନଳକୁଆଁ ଭିତରେ। ଅସୁବିଧା ହେଇଯାଉଛେ ପିଇବାର ଲାଗି ଆମର ଗ୍ରାମବାସୀକେ।
ବୁନ୍ଦାଏ ପାଣି ପାଇଁ ହନ୍ତସନ୍ତ ଗୋଡ଼ଭଞ୍ଜାବାସୀ। ବିଶୁଦ୍ଧ ପାନୀୟ ଜଳ ଯେପରିକି ତାଙ୍କ ପାଇଁ ସାତ ସପନ। ପ୍ରକଳ୍ପ ଅଛି, ହେଲେ ଫଳ ଶୂନ। ଭାତ ହାଣ୍ଡିରୁ ଗୋଟେ ଭାତ ଚିପୁଡ଼ିଲା ଭଳି ବ୍ଲକ ସାରା ସମାନ ସ୍ଥିତି। ଜୟପାଟଣା ଗୋଡ଼ଭଞ୍ଜାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।